ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ 10 ଗୋଟି ମଜାଦାର ପ୍ରଶ୍ନ ରହିଛି ଏବଂ ଉତ୍ତର ମଧ୍ୟ ରହିଛି। ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ତାହା କ'ଣ ଯାହା କେବଳ ବଢ଼ିଥାଏ, କେବେ ବି କମିନଥାଏ? ତାହା କ'ଣ ଯାହା କେବଳ ବଢ଼ିଥାଏ, କେବେ ବି କମିନଥାଏ? ସଠିକ୍ ଉତ୍ତର ହେଉଛି ବୟସ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି କଦଳୀ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ ଟେବୁଲ ଉପରେ ଅଛି, ମାନେ ତିନୋଟି ସେଉ ଅଛି, ତେଣୁ ତିନି ଜଣ ଲୋକ ଗୋଟିଏ ଗୋଟିଏ ଆରାମସେ ଖାଇପାରିବେ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଅନ୍ଧ, ଛୋଟା, ମୂକ ଓ ବଧିର ଚାରିଜଣ ଆମ୍ବ ଗଛ ମୂଳେ ବସିଛନ୍ତି। ଆମ୍ବ ପଡ଼ିଲେ କିଏ ପ୍ରଥମେ ଗୋଟାଇବ? ଅନ୍ଧ, ଛୋଟା, ମୂକ ଓ ବଧିର ଚାରିଜଣ ଆମ୍ବ ଗଛ ମୂଳେ ବସିଛନ୍ତି। ଆମ୍ବ ପଡ଼ିଲେ କିଏ ପ୍ରଥମେ ଗୋଟାଇବ? ସଠିକ୍ ଉତ୍ତର ମୂକ। ପରବର୍ତ୍ତୀ ପ୍ରଶ୍ନ, ରାମୁ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ? ରାମୁ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ? ସଠିକ୍ ଉତ୍ତର ହେଉଛି ଫଟୋଟି ରାମୁର ଥିଲା। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ଯାଏ ନୀଳ କାରରେ, ଆସେ ନାଲି କାରରେ? ସେ କିଏ ଯିଏ ଯାଏ ନୀଳ କାରରେ, ଆସେ ନାଲି କାରରେ? ସଠିକ୍ ଉତ୍ତର ହେଉଛି ପାନ ଛେପ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ବସିଥିଲେ। ଦୁଇଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ। ଗଛରେ ଆଉ କେତେ ଗୋଟି ଚଢ଼େଇ ରହିଲେ? ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ବସିଥିଲେ। ଦୁଇଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ। ଗଛରେ ଆଉ କେତେ ଗୋଟି ଚଢ଼େଇ ରହିଲେ? ସଠିକ୍ ଉତ୍ତର ହେଉଛି ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଇଂରାଜୀର ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ସଠିକ୍ ଉତ୍ତର ହେଉଛି ଫିଡ଼ବ୍ୟାକ୍। ପରବର୍ତ୍ତୀ ପ୍ରଶ୍ନ, ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରୁଥାଏ, ସେ କିଏ? ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରୁଥାଏ, ସେ କିଏ? ସଠିକ୍ ଉତ୍ତର ହେଉଛି ଚପଲ। ପରବର୍ତ୍ତୀ ପ୍ରଶ୍ନ, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ସଠିକ୍ ଉତ୍ତର ହେଉଛି ଉଭୟ ସମାନ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ?
ସଠିକ୍ ଉତ୍ତର ହେଉଛି ହାତ ଘଣ୍ଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।